ଧକ୍ ଧକ୍ ହଉ, ବଟ୍ ସିଏ ଟିକେ ସମସ୍ତଙ୍କ ଦିଲରେ ଟିକେ ବେଶୀ ଜୋରେ ଧକ୍ ଧକ୍ ହୁଅନ୍ତି କୁହୁ ବନିକି। ଆଣ୍ଡ ତା ବ୍ୟତୀତ ବି ତାଙ୍କର ସେଇ ମାନେ ବ୍ୟୁଟିରେ ସେ ସମସ୍ତଙ୍କୁ ତ ପାଗଳ କରିକି ହିଁ ରଖିଛନ୍ତି।
Oh my God! Wow!
And ମୋ ସାଇଡ୍ରେ ଆଉ ଜଣେ ଯିଏ ରାଇଟ୍ ସାଇଡ୍ରେ ଅଛନ୍ତି, ସିଏ ବି କିଛି କମ୍ ନୁହଁ। ତ ରଜ କୁଇନ୍ 2020 ଆଣ୍ଡ ଏବେ ବି ଆମମାନଙ୍କ ସାଙ୍ଗରେ ହେ ପ୍ରଭୁରେ ମିଶିକି 2020 ଖେଳୁଛନ୍ତି, ଇନିଂସ ଖେଳୁଛନ୍ତି।
ସୋ ଇଣ୍ଟ୍ରୋଡକ୍ସନ ସେମାନେ ନୋନ୍ ଫେସ୍।
ବାକି ବାକି ଆପଣମାନେ ଜାଣି ଆଉ କ'ଣ ଅଧିକ ଦେବି?
ତ କଣ କରିବା ଆଗକୁ ଯିବା?
ଆମେ ମାନେ ଟ୍ରୁଥ ଆଣ୍ଡ ଡେର୍ ଖେଳିବା ଆଜି। ସୋ ଗର୍ଲସ ରେଡି? ଏଇଟା ତ ମୁଁ ଜାଣିଛି, ମୋର ହିଁ ବେଜତି ହବ ସବୁବେଳେ ଭଳିଆ।
It's funny because it's true.
ଯେତେବେଳେ ତିନି ଜଣ ଥାଆନ୍ତି ତ ଜଣଙ୍କର ତ କଟେ ହିଁ କଟେ। ତ ଆଜି ମୋର ହିଁ ତଣ୍ଟି କଟିବ। ବଳି ପଡ଼ିବା ପାଇଁ ମୁଁ ରେଡି ହେଇକି ଆଗକୁ ଯୁଦ୍ଧରେ ବଢିବାକୁ, କଣ ବେଶୀ ଓଡ଼ିଆ ହଉନି, ଆଗକୁ ମୁଁ ବଢି ଚାଲିଛି ଯୁଦ୍ଧ କରିବା ପାଇଁ।
ଆଉ ଆମେ ହିଷ୍ଟ୍ରି ନ ପଢିକି ଆଗକୁ ଯିବା।
ଯିବା।
Very simple, crisp and clear ରଖିବା। ଟ୍ରୁଥ ଆଣ୍ଡ ଡେର୍ ଖେଳିବା, ଷ୍ଟାର୍ଟ କରିବା।
ହଁ, ଏମିତି ଟର୍ନ ଟର୍ନ ବାରି ବାରିରେ ଖେଳିବୁ ଆମେ। କିଛି ବଟଲ ବୋଟଲ ଏବେ ଆମେ ଘୁମେଇବୁନି। ତ ବାକି ଫର୍ଷ୍ଟ ଅଦିତି, ଦେନ୍ ମୁଁ, ଦେନ୍ ଦିଦି।
Okay.
So Aditi, first is you, truth or dare?
Truth.
Truth.
Ask, क्या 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 पूछो?
Committed or in a, like you are committed or single?
Committed.
Truth.
କେତେ ଜଣ ଆଜି ଯାଏ ବୟଫ୍ରେଣ୍ଡ ଅଛନ୍ତି ଲାଇଫରେ, ସତ କହିବ?
Oh no, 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 no way!
ଆଜି ଯାଏ କଣ ଅଛନ୍ତି, ମତଲବ ବ୍ରେକଅପ୍ ଏକ୍ସ ୱାଇ ଜେଡ୍ ସବୁ ମିଶେଇକି, ଏବେକା ମିଶେଇକି, ଫ୍ୟୁଚର ପ୍ଲାନ୍ ମିଶେଇକି। ଆମେ ଫ୍ୟୁଚରରେ ମୁଁ କେମିତି ଜାଣିବି? ତ
अभी क्या बता दिए, ମାନେ କେତେ କହିଦିଅ।
ଥ୍ରୀ।
ସତ କହ, ମାନେ ଟେମ୍ପରାରୀ, ପରମାନେଣ୍ଟ ସବୁ ମିଶିକି।
ଟେମ୍ପରାରୀ, ପରମାନେଣ୍ଟ
ଟାଇମ୍ ପାସ୍ ବାଲା ବି ଏମିତି ସବୁ କୁହ।
ଫୋର୍, ଫୋର୍ ପକ୍କା ପୁରା।
ଆମେ ସିକ୍ସ କଣ ବେ, ଫୋର।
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 ଫୋର୍ ତାହେଲେ।
ଗ୍ରେଟ୍। ଟ୍ରୁଥ।
कमिटेड और सिंगल, ये तो पक्का सब जानना चाहते हैं, ये बताना पड़ेगा आपको।
It's a very tough question for me. इसलिए तो पूछा आपसे।
You need to answer. The nation wants to know.
The nation wants to know, yes. I'm happily committed right now.
Happily committed, bro. और रिश्तों के लिए प्लीज डीएम्स मत करना। चाहे तो आप मेरे को कर सकते हो। चार हो गए हैं और बढ़ाना चाहती हूँ नंबर सब, प्लीज।
Okay, Moving on.
ଆଚ୍ଛା।
Truth.
Truth.
So ଟ୍ରୁଥରେ ମୋର ଗୋଟେ କ୍ୱେଶ୍ଚନ ଅଦିତିକୁ। ସେ ଫର୍ଷ୍ଟ ଆମେ ରଜ କୁଇନ୍ ଦେଖା ହେଲେ, ଫର୍ଷ୍ଟ ଇମ୍ପ୍ରେସନ ଆମ ପାଇଁ କଣ ଥିଲା? ଫର ମି କଣ?
Game over.
First
ଏବେ ତ ଭଲ ହିଁ ଦେବ ଦିଦି।
ନାଇଁ।
ନା।
ଟୁ ବି ଭେରି ଅନେଷ୍ଟ, ମୁଁ ବହୁତ ନର୍ଭସ୍ ଥିଲି ଆଣ୍ଡ ତୁମର ଗୋଟେ ଡିଫରେଣ୍ଟ ପର୍ସୋନା ଥିଲା, ଗୋଟେ ଡିଫରେଣ୍ଟ ଅରା ଥିଲା। ତ ମୋତେ ନା ଟିକେ ଇଣ୍ଟରାକ୍ଟ କରିବା ପାଇଁ ଡର ଲାଗୁଥିଲା। ମାନେ ସେ ଅରା ତୁମର ଏମିତିଆ ଥିଲା କି ବହୁତ professionalism. Though when you were commenting and you were judging, you were very sweet to all of us, but the aura that you had was very like empowering. So ମୁଁ ଟିକେ ଡରି ଯାଇଥିଲି, ସହମି ଯାଇଥିଲି।
ସେମିତି ଯାଇଥିଲା କଣ, ମୂଷାଟା ତ ବିଲେଇ ଦେଖି ଡରି ଡରି ପଳଉଥିଲା।
Got him!
Mine is truth again.
ସେଇ ସେମ୍ କ୍ୱେଶ୍ଚନ ମୁଁ ତତେ ବି ପଚାରିବି।
ସୋ ଫାର୍ଷ୍ଟ ଆମେ ମାନେ ଯେବେ ଦେଖା ହେଇଥିଲେ, କହିବାକୁ ଗଲେ ଆମେ ମାନେ ଫାର୍ଷ୍ଟ ଦେଖା ହେଇଥିଲେ, ମୁଁ ତମକୁ କହିଥିଲି ସେଦିନ, ମୁଁ କୋଉଠି ଦେଖା ହେଇଥିଲେ ଭୁଲିଛି।
ଫଟୋ, ମେକଅପ୍।
ହଁ, ସୋ ମୁଁ I was an aspiring model then, ମାନେ ବହୁତ ପୁରୁଣା କଥା, like 4 and 4.5 years, I guess 4.5 years back. So ଦିଦି ସେଥିରେ ଲିଡ୍ ମଡେଲ ଥିଲେ ଆଣ୍ଡ ମୁଁ ବି ମାନେ ମଡେଲିଂ ମାନେ ଆସ୍ପାୟାରିଂ ମଡେଲ ଥିଲି। ତ ସେଇ ମାନେ ଯାଇଥିଲି ଗୋଟେ ମଡେଲ ବନିକି ଗୋଟେ ଶୋରେ। ଦେନ୍ ଦିଦି ପୁରା ମାନେ ଏତେ ବଡ଼ ଆକ୍ଟ୍ରେସ୍ ନା, ବସିଛନ୍ତି ଷ୍ଟେଜରେ ଆଣ୍ଡ ମୁଁ ବି ବସିଛି ତଳେ, ମାନେ ସାଇଡ୍ରେ, ଜଷ୍ଟ because କି ମେକଅପ୍ ୱେକଅପ୍ ଚାଲିଥିଲା। ଆଣ୍ଡ ଦିଦି ପୁରା ମାନେ କ'ଣ ପାଇଁ ଏତେ ହରିରେ ଥିଲା, I don't know, but I felt like କି ଟିକେ ଇଣ୍ଟରାକ୍ଟ।
କହିଲି ନାଇଁ, ଯଦି ମୁହଁରେ ବେଜତି କରିଦେବେ, ସେଇ ଟାଇମରେ ଟିକେ ଡର ଲାଗୁଥିଲା ନା।
ମତେ ବି ମୁଁ କହୁଥିଲେ
ନା, ମୁହଁରେ ବେଜତି କରିଦେବେ, କିଏ ବେଟା
ସବୁ ନେଇକି ରଖିଥିଲେ ଏ ପିଲାମାନେ ମୋ ପ୍ରତି।
ମୁଁ ଫାର୍ଷ୍ଟ ନା ତାପରେ ଭାବିଲି
ଫର୍ଷ୍ଟ
ଆଗରୁ ଡର ଲାଗୁଥିଲା, ଏବେ ମତେ ଏମିତି ଖବର ଦଉଛନ୍ତି, "ଏ, ଦିଦି ଆସ, ଦିଦି ଯାଅ, ଦିଦି କଣ ହେଲା?"
ମୁଁ ସେମିତି କରେନି ହେଲା। ଇଏ ଦିଦି ଖାଇବା ବନେଇକି ରଖିଥିବ, ଦିଦି ବାଢିକି ରଖିଥିବ।
ଲୁଡୋ ବି ଖେଳିବ, ସେଥିରେ ବି ଯଦି ଫର୍ଷ୍ଟ ହେଇଯିବ, ତିନି ଜଣ ଖେଳୁଥିବ, ସେ ଗାୟବ ହେଇଯିବ। କିଏ ଜିତିଲା ମତେ ପରେ କହିଦବ, ସେକେଣ୍ଡ ହେଲା, ମୁଁ ଯାଉଛି। ମାନେ ଏତେ ବିଜି ସିଏ।
ନୋ, ବିଜି ନୁହଁ।
ହଁ।
ତ ଭାବିଥିଲି କି ବହୁତ
ମାନେ ରାଗି ଥିବେ, ବହୁତ ଆରୋଗେଣ୍ଟ ଥିବେ, ବହୁତ ଇଗୋଇଷ୍ଟିକ ଥିବେ, but she is not. She is very sweet, very very sweet. ଆଉ ଗାଳି ଦେଲେ ତ ମା ଚଣ୍ଡୀ ହେଇଯାଆନ୍ତି, ସେଟା ଅଲଗା କଥା।
ତତେ କେବେ ଗାଳି ଦେଇଛି?
ମତେ ମୋ ଭୁଲ ଯୋଗୁ।
ତା ପାଇଁ ଗାଳି ଦଉଛି। ହଁ।
ମୁଁ ତ ମାନୁଛି ମୋ
ଭୁଲ କଲେ ଗାଳି ଖାଇବ। ମୁଁ ବି ଭୁଲ କଲେ ମୁଁ ଗାଳି ଖାଏ ଡିରେକ୍ଟରଙ୍କଠୁ। ହଁ, ଗୌରବ।
ଡିରେକ୍ଟର ଗୋଟେ ନାଇଁ, ମୁଁ ବଡ ଭଉଣୀ ମାନେ ବୋଲି ଭାବିଲି ନିଜର ଭାବି ଗାଳି ଦଉଛନ୍ତି, ଡିରେକ୍ଟରଠୁ कुछ भी बोलती हो।
ଓକେ, ଏଇଟା କାହା ଟର୍ନ ଏବେ ଥିଲା? ମୋର। ଓକେ।
ଟ୍ରୁଥ୍।
ଟ୍ରୁଥ୍।
ଏବେ ଆମେ ବି ସେଇଆ ପଚାରିବା।
ସେଇଆ ପଚାରିବୁ ଆମ ଦି ଜଣଙ୍କୁ ଦେଖି ଫାର୍ଷ୍ଟ Impression.
First impression.
ମୋ ବିଷୟରେ ତ ଖରାପ ହିଁ ଥିବ।
ଅଦିତିକୁ ରଜ କୁଇନ୍ ମୁଁ ଜାଣିଥିଲି, ସେ ଟ୍ୟାଲେଣ୍ଟେଡ ଲାଗେ, ବେଷ୍ଟ ଲାଗେ, ବହୁତ ଶାନ୍ତ, ବହୁତ ସିମ୍ପଲ, ବହୁତ ଶାନ୍ତ, ଷ୍ଟାଇଲିଶ ଲାଗେ, ଶାନ୍ତଶିଷ୍ଟ ହିଁ ଥିଲା ଫର୍ଷ୍ଟ ଷ୍ଟାର୍ଟିଂରୁ ବି। ସେ କାହା ସହ କଥା ହଉନି, ଚୁପଚାପ ବସିଥିବ। ମାନେ ମୁଁ ତ ହିମ୍ମତ ହାରିଯାଏ ଦେଖିକିରି କି ଏତେ ସମୟ ଚୁପଚାପ କେମିତି ବସି ପାରୁଛି ଗୋଟେ ଛୁଆଟେ। ମୁଁ ସବୁବେଳେ କୁହେ।
ମୁଁ ଯଦି ଆ ଭଳିଆ ହେଇଥାନ୍ତି, ମୁଁ ପାଗଳ।
ସୁଟିଂକୁ ଯୋଉଦିନ ଗଲା ଫର୍ଷ୍ଟ ଡେ, ମୁଁ କହିଲି ଛୋଟ କାହିଁକି ନେଇକି ଆସିଲେ? କାଚର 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 କାଚର, literally.
Oh no, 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 no way!
ମୁଁ କେବେ ଭାବିନଥିଲି ଆଜ ମୁଁ ଏତେ କଥା ହେଇପାରିବି। ସମସ୍ତେ ଥାନ୍ତି କନଫରେନ୍ସ, ଆମେ କଥା ହଉ, ସିଏ ହିଁ କଥା ହୁଏ, ଆମେ ମୁଁ ଟିକେ ରେସ୍ପଣ୍ଡ କରେ, ଇଏ ତ ପୁରା ଚୁପ୍ ଥାଏ।
ମୁଁ ଚୁପଚାପ ଶୁଣେ।
ହଁ, ଇଏ ଶୁଣେ, ମୁଁ କୁହେ, ଇଏ ଟିକେ ଟିକେ ଇଣ୍ଟରାକ୍ଟ କରନ୍ତି ବାକି, କିନ୍ତୁ କୁହେ ମୁଁ କିନ୍ତୁ କାହାକୁ କହେନି।
କହିବାକୁ ସେ ଦେବେ ନାହିଁ।
ତ
ଅଦିତି।
Truth again.
କେବେ କୋଉ ବି ବୟଫ୍ରେଣ୍ଡ ସାଙ୍ଗେ ଧରା ପଡିଛୁ କି?
ନାଇଁ, ବହୁତ Transparent relationship.
ଧରା?
My parents know about my relationship, so yeah, it's very transparent. ମୁଁ କେବେ ଧରା ପଡ଼ିନି ସେମିତି because my parents know about it. छुपा के क्यों करने का? बोल के करो, freely करो।
Okay, mine is this time dare, dare.
Dare. ତୁ ଧରା ଡେଫିନେଟଲି ପଡିଛୁ। ଧରା କେମିତି ପଡିଲୁ ସେଟା କହ, ଡେୟାର ଜିନିଷଟା।
ଆଉ ବୋଲ। କହିପାରିବିନି। ଲାଇଫରେ ଗୋଟେ ଥର ଏମିତି ହେଇଥିଲା, I had a ex, ମାନେ ମୁଁ ମୋ ଘର ଲୋକଠୁ ଧରା ପଡ଼େନି, ବାକି କଣ ହେଲା ନା, ଆମେ ମାନେ ଏମିତି ବସିକି କଥା ହଉଥିଲୁ, ହଠାତ୍ ତା ବାପା ଆସିଗଲେ। ମାନେ ମୋ ମୁଣ୍ଡ ଫୁଣ୍ଡ କିଛି କାମ କରେନି, ମୁଁ ସେ ଜାଗାରୁ ବାହାରିବି କେମିତି? ଦେନ୍ କହିଲା କି ଠିକ୍ ଅଛି, ମୁଁ ମୋ ବାପାଙ୍କୁ ଏନଗେଜ୍ ରଖୁଛି। ମାନେ ଗୋଟେ କଫି ସପ୍ ଭାବ ହେଲା, ଏତିକି ଛୋଟ ସ୍ପେସ୍, ସେଥିରେ ତ ବାପା ବି ଆସିଛନ୍ତି, ସାମ୍ନାରେ ବସିଛନ୍ତି। ଆମେ ସାମ୍ନାରେ ଦେଖି, ମୁଁ ତାକୁ ଦେଖି, "ଓ ଶିଟ୍, ତୁମାରେ ପାପା।" ସିଏ ସେଠୁ ଉଠିକି ପଳେଇଲା ଅର୍ଡର କରିବା ବାହାନାରେ। ମତେ ଫୋନରେ କହୁଛି କି ମୁଁ ସେ ମତେ ଯେହେତୁ ଚିହ୍ନିଥିଲେ, କହିଲେ କି କିଛି ମ୍ୟାନେଜ, ମୁଁ ତାଙ୍କୁ ମାନେ ଏନଗେଜ୍ କରି ରଖୁଛି, ତୁ ବାହାରିକି ପଳେଇବୁ। ସୋ ସେମାନେ କଥା ହେବା ଭିତରେ ମୁଁ ସାଇଡରେ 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 କଲ୍ଟି ମାରିକି ପଳେଇଥିଲି। ସେଇଟା ଗୋଟେ ଧରା ପଡ଼ିଥିଲି, ବଟ୍ ଧରା ପଡ଼ିନି, ମତେ ଲାଗିଲା କି ମାଡ଼ ଖାଇଯିବି ସେଇଠି ବୋଲି।
ବଞ୍ଚି
ମାନେ ବଞ୍ଚି ଯାଇଥିଲି।
କିନ୍ତୁ ଏତେ ସାଥିରେ କି ନିଜ ପ୍ୟାରେଣ୍ଟସଙ୍କଠୁ ବଞ୍ଚିଛନ୍ତି।
Correct.
Got him!
So truth.
Truth. ତମେ କେବେ ଧରା ପଡିଛ କି ନାହିଁ?
ନାଇଁ, ମୁଁ ଏସବୁ ସିଷ୍ଟମ ଏମିତି କରେନି, ଧରା ପଡ଼ିବା ଏଇ କାମ। ନର୍ମାଲି ମୁଁ କାହାକୁ ଦେଖା ହେବାକୁ ଗଲେ ବି ମୁଁ କହିଦିଏ ମୁଁ ଦେଖା ହଉଛି ବୋଲି। ଆଣ୍ଡ ଆମେ ସାଙ୍ଗସାଥି କୁଆଡ଼େ ବୁଲିବାକୁ ଗଲେ ବି କହିକି ଯାଏ। ଆଣ୍ଡ ଫଟୋ ଯେହେତୁ ପକାଏ ମୋର, ଡେଫିନେଟଲି କଜିନ୍ସ ମାନେ ତ ସୋସିଆଲ ସାଇଟ୍ରେ ଅଛନ୍ତି, ତ ଧରା ପଡ଼ିବାର ସେମିତି ତୋ ଭଳିଆ ଆମେ କେହି କର୍ମ କେତେ କରୁନି।
ଆମେ ଏତେ ଏତେ ଶାତିର ନା।
ମୂର୍ଖଟା।
ଓ ଧରା ପଡ଼ିଲେ ବି ଦେଖା ହେଇଛୁ, ତ ଯାଇଛୁ କଫି ସପ୍ ଦେଖା ହେବା ପାଇଁ।
ନାଇଁ, ଆରେ ସେତେବେଳେ ଗୋଟେ ଛୋଟ ଛୁଆ ଥିଲୁ, ମାନେ +2 ମାନେ ଭାବ।
କଣ problem? ଛୋଟ ଛୁଆ।
ନା, ସେଇ
ଟେନସନ ନାହିଁ ନା।
ଆରେ ଫ୍ୟାମିଲି ପ୍ରୋବ୍ଲେମ ଥିଲା ନା।
କାହିଁ ଏମିତି ତାହେଲେ ରିଲେସନ ରଖିଲା? ଫ୍ୟାମିଲି ପ୍ରୋବ୍ଲେମ।
ପତା ନାହିଁ।
ଫ୍ୟାମିଲି ପ୍ରୋବ୍ଲେମ ଥିଲା, ସେଥିପାଇଁ। ଭାଇ, ତା ଝିଅ ସହିତ କରୁଥିଲୁ କଣ, ବୋ ବାଲା ପ୍ରୋବ୍ଲେମ ଆସିଯିବ ସେଥିପାଇଁ।
ଆରେ ବାପରେ, କେତେ ଫିଲ୍ମିକ ସିଏ, ତା ୟୁଟ୍ୟୁବ ଚ୍ୟାନେଲ ଭଳିଆ ଫିଲ୍ମିକ ସେ।
ट्रूथ में मैंने बहुत ही ज्यादा झूठ झूठ मूठ का स्टोरी बना दिया, थोड़ा क्रिस्पीनेस।
Unsubscribe if you have subscribed because she has no honesty.
Oh no, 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 no way.
କାଟି ପାରିବନି। This is good, good punchline.
क्या करूं, मेरे को स्टोरी बनाना अच्छा लगता है तो बना ली थोड़ा। वैसे କେବେ ଧରା ପଡିନି ସତରେ।
Got him!
For more relationship advice, for more such chalaki, contact Priyanka Mohapatra.
Correct.
କେବେ ଧରା ପଡ଼ିନି।
Now, Aditi, your turn.
I'll choose truth again. It's very safe.
Okay. Shooting set ରେ କିଏ ତୋ ଉପରେ ଫ୍ଲର୍ଟିଂ କରିବାକୁ ଟ୍ରାଏ କରି, ଫ୍ଲର୍ଟ କରିବାକୁ ଟ୍ରାଏ କରିଛନ୍ତି କି?
ସही।
ଆଜ୍ଞା ହଁ, କରିଛନ୍ତି।
सही।
Oh my God, ଏଇ ଟ୍ରୁଥରେ ମତେ ମଜା ଆସିଗଲା।
But then now the confidential, so
ଏଇଟା ଆମେ ଜାଣିଛୁ ନା।
Keep the
ଆମେ ତ ଜାଣିଛୁ।
ନା ଦରକାର ନାହିଁ।
guesswork going.
ନା ଦରକାର ନାହିଁ, ଆମେ ଜାଣିଛୁ ନା।
Okay, mine is truth.
ତୁ କାହାକୁ ସୁଟିଂ ସେଟ୍ରେ କାହା ସହ ଫ୍ଲର୍ଟିଂ କରିବାକୁ ଟ୍ରାଏ କରୁଛୁ କି? ତତେ କାହାର କଣ ଦେଖିକି ଭଲ ଲାଗିଛି କି? ତାହେଲେ ମୁଁ ଜାଣିଛି, ତୁ ଯଦି ନ କହିବୁ ମୁଁ କହିବି, ସो ବେଟର ନିଜେ କହିଦେ।
He's married. Married man, okay. अरे, मैंने कॉम्प्लीमेंट किया था दीदी उसको, मतलब नहीं नहीं।
अच्छा, ना, हाँ, ना मैं शेयर करेंगे बट
कॉल तो मैंने कॉम्प्लीमेंट किया, दीदी उसको बोली କାହାର କିଛି ଦେଖି ଭଲ ଲାଗିଛି କି, but he is married.
But हाँ तो कॉम्प्लीमेंट, ମାନେ କମ୍ପ୍ଲିମେଣ୍ଟ ବି କମ୍ପ୍ଲିମେଣ୍ଟ ହବା ଦରକାର।
कॉम्प्लीमेंट कॉम्प्लीमेंट तो अरे, किसी का मतलब फिगर अच्छा लगेगा, शर्ट फिट आएगा तो बोलो।
फ्लर्टेशियस कॉम्प्लीमेंट। देंगे समथिंग शर्ट
देखो, पहुंच गई ये लड़की।
शर्ट नहीं था। वो आगे पीछे सब देख के बोलती है।
तेरा बहुत अच्छा है, ऐसे फ्लर्टिंग करती है लड़की।
मैं उसको नहीं बोली थी, मैं कि इन लड़कियों को बोली थी, ये लड़कियां जाके
बोली थी ना।
तो
उसको बोल दी।
बोली ना।
हमारा नजर तो बाय डिफॉल्ट वहां जाएगा ना अगर बोलोगे तो।
मैं बोल दिया कि इन लोगों को शेयर की, ये लोग जाके उसको डायरेक्ट बोल दिए। अब तो मैं मुंह भी नहीं दिखा पा रही हूँ कहीं पे। अच्छा।
अच्छा, खुद बोला, मैंने कहा तू बोलेगी मैं बोल दी, नहीं मैं बोल दी तुम्हारा ये बहुत अच्छा है।
मेरे को धमकाया और मैं क्या करती, मैं बोलती और फिर बाद में जाके बोलती सॉरी भैया।
भैया भैया को ऐसी गलती नहीं उसने।
भैया।
भैया। ओके, मोर ओवर ना ट्रूथ।
ओके, कभी ऐसा हमारे यूनिट में ऐसा हुआ है, आपने किसी को देखकर बोला कि अरे तुम बहुत खूबसूरत लग रही हो, बहुत हसीन लग रही हो, बट then उनके जाने के बाद लाइक शिट, क्या वाहियात लग रही थी।
वाहियात एग्जैक्टली वो वर्ड अगर अप्रोप्रिएट नहीं होगा, मैं बोलूंगी ऐसा कुछ स्टोरी था।
ପ୍ରିୟଙ୍କା।
ଗୋଟେ ଥର ନୂଆ ନୂଆ ଆସିଥିଲା ଆଣ୍ଡ ଗୋଟେ ଲୁକ୍ ନେଇଥିଲା ଆଣ୍ଡ ପଚାରି ଦିଦି ମୁଁ କେମିତି ଦେଖାଉଛି। ଲିଟରାଲି ସେ ବହୁତ ସ୍କାରି ଦେଖାଉଥିଲା ସେ ଲୁକ୍ରେ। ଆଣ୍ଡ ତା ମୁହଁରେ ନୂଆ ଛୁଆଟା କିଛି କହିବି, ମୁଁ କହିଲି ହଁ, ଭଲ ଲାଗୁଛି ଗଲା। ମୁଁ କହିଲି ତାକୁ କାହିଁ ଏମିତି ଲୁକ୍ ଦେଇଛୁ, ପଚାରିଲି ଆମେ ହେୟାର କାହିଁକି ଏମିତି କରୁଛୁ, ତାକୁ ଚେଞ୍ଜ କର କିଛି ନେଇକିରି। ୟେସ୍, ପ୍ରିୟଙ୍କା।
देखा।
ସେ ଏବେ ବି ଏମିତି ସ୍କାରି ଲୁକ୍ ନିଏ। ତାର ହେୟାର ଗୁଡ଼ା ବହୁତ ଭଲ ନୁହଁ କି? ସେ ଯୋଉ ହେୟାର ଷ୍ଟାଇଲ୍, ତାର ପଛରେ ହେୟାରଟା ଦେଖିବେ ଡେଫିନେଟଲି। ପ୍ଲିଜ ଦେଖାଅ ପ୍ରିୟଙ୍କା।
That is long bob, bro. ଓଡ଼ିଶାରେ କେହି ବୁଝିପାରୁନାହାନ୍ତି, ଏଇଟା ଗୋଟେ ହଲିଉଡ ହେୟାର ଷ୍ଟାଇଲ।
ହଲିଉଡ ଯାଅ ତାହେଲେ।
ଆକ୍ଚୁଆଲି ଯିବା କଥା।
ହଲିଉଡ ଯିବା ପାଇଁ ଟ୍ରାଏ କରୁଛି ନା, ସେଥିପାଇଁ ଏବେଠୁ ନିଜକୁ ହଲିଉଡ ଆକ୍ଟ୍ରେସ ମାନଙ୍କ ଭଳିଆ ମେଣ୍ଟେନ୍ କରୁଛି।
ସେ
Got him!
ମାତା ହେବେ ତ ଆଗକୁ ହଲିଉଡ ଯିବେ।
ମୁଁ ସତରେ ଆଗକୁ ଆଗାମୀ ଭବିଷ୍ୟତରେ କଣ କହନ୍ତି ତ ସେଇଟା ବ୍ରହ୍ମକୁମାରୀ ନେବି ମୁଁ ତାପରେ।
ତାପରେ ଧଳା ଧଳା ଶାଢୀ ଫାଢୀ ପିନ୍ଧିକି ଏମିତି କଥା କାହିଁକି କୁହନ୍ତିନି? ସତରେ ମାତା ହେବି ମୁଁ ସତରେ, ସେଇଟା ତ ମୋର ଡେଷ୍ଟିନେସନ। ମୋ ଭବିଷ୍ୟତ ଲାଇଟ୍ ବନ୍ଦ କରିଦେଲେ ଯାହା ନା ସେଇଆ ଭଳିଆ ଲାଗୁଛି ମତେ। ଲାଇଟ୍ ଟା ବନ୍ଦ କରିଦଉନ, ଯାହା ଲାଗିବ ମତେ ମୋ ଭବିଷ୍ୟତ ସେ ଲାଗିଲାଣି, ମାତା ହେବି।
ସୋ ବହୁତ ନା ଆମେ ଆକ୍ଚୁଆଲି ଡେୟାରିଂ ପିଲା ନୁହଁ।
कोई डेयर नहीं करना। नहीं, मुर्गा बनना है?
This is not the situation କି ଲକଡାଉନ ଟାଇମରେ କୋଉଠୁ ଡେୟାରିଂ କାମ ବି କରିବା। ସୋ ଡେୟାରିଂ କାମ ଏତିକି ଆମେ କରିପାରିବା, ନିଜ ଘରେ ଏବେ ରହିପାରିବା।
ଆଉ କଣ ଡେରିଂ କାମ କରିବେ?
ସେଫ୍ ରହିପାରିବା।
ମୋ ମୁହଁରେ ମୋର ବେଜତି କରୁଛନ୍ତି, ଆହୁରି ପୁଣି ଡେରିଂ କାମ କରିବେ।
ବର୍ତ୍ତମାନ ସବୁଠୁ ବେଷ୍ଟ ଆଉ ଡେୟାରିଂ କାମ ହଉଛି ନିଜ ଘରେ ରହିକି ସେଫ୍ ରହିବା, ଘରୁ କୁଆଡେ ବାହାରକୁ ବାହାରିବାନି।
ଘରେ ରହିବା।
ପ୍ରିୟଙ୍କା ମହାପାତ୍ରଙ୍କର ୟୁଟ୍ୟୁବ ଚ୍ୟାନେଲକୁ ପ୍ଲିଜ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଜଣେଇବା ପାଇଁ ତାକୁ ମୁଁ କାହିଁ ବେଜତି କରୁଛ?
ଆମକୁ ଆଜି ପଇସା ଦେଇକି ନେଇକି ଆସିଛି କହିବା ପାଇଁ ଏଇଟା।
Oh no, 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 no way.
Highest paid artist.
पर ଆମେ ତାଙ୍କର ଜମା ଭଲାଇ କରିନୁ, ତ ପଇସା କାଟିବେ ପରେ। That is okay.
ପଇସା ଦେବିନି।
That is okay. But then do not forget to follow us on our social media. ଆମର ବି YouTube channel ଅଛି. Link will be down there in the description box. Do not forget to subscribe to our channels also. And ଆମ channel ରେ ବି ଆପଣ ଆମ ତିନି ଜଣଙ୍କୁ ପାଇବେ ଗୋଟେ ଭିଡିଓରେ। So yeah, till then.
Wait, and do not forget to follow us on Instagram as well. And till then, hit the bell icon. That was fun.
Got him!